ସପ୍ତମ ବେତନ କମିଶନ ଲାଗୁ ପରେ ସରକାରୀ କର୍ମଚାରୀ ଖୁସ୍। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। 1 ଜାନୁଆରୀ 2016ରୁ ପିଛିଲା ଭାବେ ଏହା ଲାଗୁ କରାଯାଇଛି। ଏଥିସହ ଆସନ୍ତା 27ରେ ପୂଜା ଛୁଟି ପଡୁଥିବାରୁ ତା ପୂର୍ବଦିନ ଅର୍ଥାତ୍ ସେପ୍ଟେମ୍ବର 26 ତାରିଖରେ କର୍ମଚାରୀ ବର୍ଦ୍ଧିତ ଦରମା ପାଇବେ। ମେ ମାସର ଦରମା ବି ସରକାର ଆଗତୁରା ଦେବେ। ସପ୍ତମ ବେତନ କମିଶନ ଲାଗୁ ହେବା ପରେ ରାଜ୍ୟରେ 4.5 ଲକ୍ଷ ସରକାରୀ କର୍ମଚାରୀ ଏବଂ 3.5 ଲକ୍ଷ ପେନ୍ସନଭୋଗୀ ଏହାର ଲାଭ ପାଇପାରିବେ। ଏଥିପାଇଁ ରାଜ୍ୟ ରାଜକୋଷ ଉପରେ 4500 କୋଟିର ବୋଝ ପଡ଼ିବ। ରାଜ୍ୟ ସରକାରଙ୍କ ଏହି ଘୋଷଣା ପରେ କର୍ମଚାରୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି।
ପାଇଁ ନିଷ୍ପତ୍ତି ନେବା ପାଇଁ ରାଜ୍ୟ ସରକାର ନୀତିଗତ ଭାବରେ ଆଗରୁ ନିଜର ପଜିଟିଭ୍ ଓପିନିଅନ୍, ସକାରାତ୍ମକ ମତ ରଖିଥିଲେ ଏବଂ ଏଥିପାଇଁ ସମୀକ୍ଷା କରିବା ପାଇଁ ଫିଟମେଣ୍ଟ କମିଟିର ରିପୋର୍ଟକୁ ପ୍ରତୀକ୍ଷା ଥିଲା। ଫିଟମେଣ୍ଟ କମିଟିର ରିପୋର୍ଟକୁ ସରକାର ଗ୍ରହଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଗଲାକାଲି ବହୁ ଉତ୍କଣ୍ଠିତ ପ୍ରତୀକ୍ଷିତ କର୍ମଚାରୀମାନଙ୍କର ମନୋଭାବକୁ ସମ୍ମାନ ଜଣାଇ କାଲି ସପ୍ତମ ପେ କମିଶନ ଘୋଷଣା କରିଛନ୍ତି। ରାଜ୍ୟ ସରକାର ନୀତିଗତ ଭାବରେ ଏହାକୁ ଗ୍ରହଣ କରିଛନ୍ତି। ଆସନ୍ତା ସେପ୍ଟେମ୍ବର 1ରୁ ବର୍ଦ୍ଧିତ ହାରରେ ଦରମା ଦିଆଯିବ ଏବଂ ଏଥିରେ ମୂଳ ଦରମା ଉପରେ 14.5% ବର୍ଦ୍ଧିତ ହେବ ଏବଂ ଇନ୍ ଜେନେରାଲ 23%ରୁ ଅଧିକା ହାଇକ୍ ହେଉଛି, ବର୍ଦ୍ଧିତ ହେଉଛି। ଏଥିରେ ରାଜ୍ୟ ସରକାରଙ୍କ ଉପରେ 4500 କୋଟି ଟଙ୍କାର ଆର୍ଥିକ ବୋଝ ଆସିବ।
ବଡ଼ କଥା ହେଲା, ଗତକାଲି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନୂଆ ଦରମା ହାର କର୍ମଚାରୀଙ୍କୁ ଦିଆଯିବ ବୋଲି ଘୋଷଣା କରିଛନ୍ତି ଏବଂ କର୍ମଚାରୀ ସଂଘଙ୍କର ଦାବି ମୁତାବକ ଦଶହରା ଦୀପାବଳି ଉତ୍ସବର ଅବ୍ୟବହିତ ପୂର୍ବରୁ ଦେଇଛନ୍ତି। ଏକଥା ଖୁସିର ଖବର, କାରଣ କର୍ମଚାରୀ ନୂଆ ଦରମା ଦଶହରା ପୂର୍ବରୁ ପାଇବେ। କିନ୍ତୁ ଯଦି ମୁଖ୍ୟମନ୍ତ୍ରୀ ନୋଟିଫିକେସନ ସେଥିରୁ କ୍ୟାବିନେଟର ଆପ୍ରୁଭାଲ ପରେ ନୋଟିଫିକେସନରେ ଏକଥା ସମ୍ପୂର୍ଣ୍ଣ ଭାବରେ ଜଣାଇଥାନ୍ତେ, ତାହେଲେ ହୁଏତ କର୍ମଚାରୀ ସମସ୍ତେ ଜାଣିପାରିଥାନ୍ତେ ଯେ ପ୍ରକୃତରେ ସେମାନେ କ'ଣ ଆସନ୍ତା ଦିନରେ ପାଇବାକୁ ଯାଉଛନ୍ତି।